ଗୁଗୁ କୋଉଠି ଲୁଚିଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 6। ଯାଉଛି। ଗୁଗୁ କୋଉଠି? ବିଛଣା ଭିତରେ। ଦେଖିବା ଟିକେ କୋଉଠି। ଲୁଚିଛ? କଣ କରୁଥିଲ କି ତମେ? ଲୁଚିଛ କଣ ପାଇଁ? ଖେଳ ଖେଳି କରୁଛ? ଲୁଚା ଲୁଚି ଖେଳ। କେମିତି ଓହ୍ଲେଇବ?
କେମିତି ଆସିବ? କେମିତି ଆସିବ? ଆଁ?
ତଳକୁ କେମିତି ଆସିବ?
ଡେଇଁ ପଡ, ଡେଇଁ ପଡ, ଡେଇଁ ପଡ, ଡେଇଁ ପଡ ମାରେ। ଆଁ? କହିଲେ କଣ ହବ?
ମୁଣ୍ଡ ଫାଟିଯିବ।
ଆଚ୍ଛା। ହେ, କେତେ ଧୂଳି ହେଲାଣି।
ଛି ଛି ଛି।
ଆସୁନୁ।
ସେ ଥରିଲାଣି।
ଆଁ? ନେଇଯିମି।
କେମିତି ନବ? କେମିତି ଓହ୍ଲେଇବୁ?
ଓହ୍ଲେଇବୁ କେମିତି?
ନା, ନେଇ ଆସିବ ନା, ଓହ୍ଲେଇ ପଡିବ।
I, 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 ନେଇଯିବି, I, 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 I.
I, ଓହ୍ଲେଇଲ ଭାଇ। ଆଉ ହେଲାନି, ଗଲା ବସି ପଡେ। ଓହ୍ଲେଇ ପଇଲା। କଣ କରୁଥିଲା ଆଜି ଉପରେ? କେମିତି ଲାଗିଲା ଉପରେ?
କେମିତି ଲାଗିଲା କଣ ଦେଖିଆ?
ଉପରଟା କେମିତି ଲାଗିଲା? ଡର ମାଇଲା ନା?
ଉପରେ।
ଗୋଟେ ଘର ଅଛି କି ଉପରେ? ଗୋଟେ ଘର ଅଛି କି? ଦେଖୁଛ ନା ସେ ଘରଟା? ଘର ଭିତରେ କଣ ଅଛି? କଣ ଅଛି ସେ ଘର ଭିତରେ? ଦେଖିଲେ?
ଏଠି ଗୋଟେ କବାଟ ଅଛି।
ଅଣ୍ଡରଗ୍ରାଉଣ୍ଡ ଗଲେ, ଅଣ୍ଡରଗ୍ରାଉଣ୍ଡ ଭିତରକୁ। ଏ ଭଗବାନ, ଗଲେ। କଣ କରୁଛ ତମ ପିଜୁଳି ଗଛ କେତେ ବଡ଼ ହେଲାଣି? ବଡ଼ ହେଲାଣି ଟିକେ। ପାଣି ଦଉଛ ନା ପିଜୁଳି ଗଛରେ? ଗୁଗୁ ମୋର କେତେ ସୁନ୍ଦର ସେ ପେଣି ସଜେଇ ଦେଇଛି। ଆଡ଼େ ବସିଥିଲୁ ଘାସ, ତା ନିଜ ଆଇଡ଼ିଆରୁ, ମୁଁ ତାକୁ କିଛି ବି କହିନି, ନିଜ ଆଇଡ଼ିଆରୁ ନିଜେ ଘାସ ଆଣିକି ମୋ ବେଣୀରେ ସବୁ ଗେଞ୍ଜି ଦେଇଛି, ସଜେଇ ଦେଇଛି। ଫ୍ରେଣ୍ଡସ୍, ଏବେ ମୁଁ ଡ୍ରାଗନ୍ ଫ୍ରୁଟ୍ ଆଣିଛି କାଟିବା ପାଇଁ। ଏବେ ତାକୁ ଟିକେ କାଟିଛି, ତାର ପିଙ୍କ କଲର୍ ବାହାରିଛି, ପିଙ୍କ କଲର୍ ଆସିଛି। ତାକୁ କାଟିକି ଦେଖିବା। ତା ମୁଣ୍ଡି ପଟରୁ କିଛି ଟେଷ୍ଟି ଲାଗିଲାନି। ଚାଖିଛନ୍ତି ଭିତର ଚାଖିବା କେମିତି ଲାଗୁଛି କ'ଣ ଦେଖିବା। ପୁରା ପିଙ୍କ। ଦେଖିବା ୟାର ଟେଷ୍ଟ କ'ଣ କେମିତି। ଚୋପା ପୁରା କେମିତି ବାହାର କରୁଛି ଦେଖନ୍ତୁ। ପୁରା ଚୋପା, ପୁରା ଚୋପାଟା ପୁରା ଖାଲି ଏତିକି ମୋଟା ହେଇଛି। ଦେଖିବାକୁ ତ ବହୁତ ପୁରା ଇଣ୍ଟରେଷ୍ଟେଡ୍ ହେଇଛି, ଇଣ୍ଟରେଷ୍ଟିଂ ଦେଖିବାକୁ ତ ପୁରା ଇଣ୍ଟରେଷ୍ଟିଂ ହେଇଛି। ଟେଷ୍ଟ ରହୁଛି। ଗୁଗୁଆକୁ ଖାଉଛି କି ନାହିଁ? ପ୍ରଥମରୁ ତ ମନା କରିଦେଇଛି। ଯେଉଁ ପ୍ରଥମେ ଟିକେ ନାକୁ କାଟିଥିଲି, ଟିକେ ନାକୁ ନେଇଥିଲି ଚଖେଇବା ପାଇଁ, ମନେ ପଡ଼ିଗଲା ଯେମିତି ତାର ଡ୍ରାଗନ୍ ଫ୍ରୁଟ୍ ବୋଲି କହିଦେଲି। ଫଳ ମୁଁ ଦେଖିଦେଇଛି, ମନେ ପଡ଼ିଥିଲା। କାଲିଠୁ ମନା କରିଦେଇଥିଲା ଖାଇବନି ବୋଲି, ଦେଖିଲା ବେଳଠୁ ମନା କରିଥିଲା ଖାଇବାକୁ। ତ ମୁଁ ଆକୁ ସାଇଜ୍ ସେ କାଟି ନେଇଛି, ଗୋଟେ ଫାଳ କାଟି ନେଇଛି, ଆଉ ଗୋଟେ ଫାଳକୁ ରଖିଛି, କାଟିନି। ଆଗେ ଏତିକି ଖାଇସାରନ୍ତୁ, କ'ଣ କିଏ କେମିତି ଖାଉଛନ୍ତି। ମୁଁ ଆଗେ ଗୋଟେ ଟେଷ୍ଟ କରିକି ଦେଖି କେମିତି କ'ଣ ଲାଗୁଛି। ତ ଏବେ ଗୋଟେ ପିସ୍ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଗୋଟେ ପିସ୍ ଆଣିଛି। ମଝିରେ ମଝିରେ ଯେଉଁ କଳା କଳା ଟିକେ ଟିକେ ଅଛି, ସେଇଟା ଗୋଟେ କେମିତି ଅଲଗା ଟାଇପ୍ର ଟେଷ୍ଟ ଲାଗୁଛି। ପୁରା ପିଙ୍କ, ଏତେ ବି ମାନେ ପୁରା ବି ପାଣିଚିଆ ଲାଗୁନି, ଏତେ ବି ମିଠା ବି ଲାଗୁନି, ଏତେ ଖାସ୍ ଲାଗୁନି। ସେଥିପାଇଁ ମୋତେ କୋଉ ଖାଇଲାନି, କିଛି ଫ୍ଲେଭର୍ ଜାଣିପାରିଲାନି ଛୋଟ ଛୁଆ। ସେ ମଞ୍ଜିଟା ବି ଯେତେବେଳେ ଚୋବେଇଲା ବେଳକୁ ଗୋଟେ କେମିତି ଗୋଟେ ଇଏ ଲାଗୁଛି। ଯେହେତୁ ଆମର ଏଇଟା ମାନେ ନୀତିଦିନିଆ ଖାଇବା ନୁହେଁ, ନୀତିଦିନିଆ ଫ୍ରୁଟ୍ସ ଆମର ଯାଏନି, ଆମେ ଏଟା ସବୁବେଳେ ଖାଆନ୍ତିନି, ତ ଆମ ପାଇଁ ଏଇଟା ନୂଆ ଗୋଟେ ଅଲଗା ଫ୍ରୁଟ୍ସ। ସେ କେବେ ଦେଖିନି ଛୁଆ ବେଳଠୁ, ତାକୁ ବି ଅଲଗା ଅଲଗା ଲାଗୁଛି ଦେଖିଲା ବେଳଠୁ। ତ ଆପଣମାନେ ଯଦି କେବେ ଖାଇଥିବେ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଆପଣମାନଙ୍କର ଅନୁଭୂତି ଫଳ ସହିତ। ଆଜି ହେଲାନି ଖାଇବା ପାଇଁ, ତାକୁ ଭଲ ଲାଗିଲାନି ଫ୍ରୁଟ୍ସ, ତ ସେଥିପାଇଁ ଗୁଗୁ ପାଇଁ ମୁଁ ଆଇସ୍କ୍ରିମ୍ ବନେଇ ଦେଇଛି।
ସେ ଖାଇବ ତାର ଅମୁଲ କୁଲରେ ମିଶିକି, ଅମୁଲ କ୍ଷୀର ସହିତ ଅମୁଲ କୁଲ ମିଶେଇକି ତାର ବନେଇ ଦେଇଛି ଆଇସ୍କ୍ରିମ୍। ତା ସହିତ ମିଶେଇ ଦେଇଛି ଆଇସ୍କ୍ରିମ୍ ବନେଇଛି। ହଉ ହଉ, ଆଁ ପିଙ୍କ ଆଇସ୍କ୍ରିମ୍ ହଉ। କେମିତି ଲାଗିଲା? ଆମକୁ ତ କିଛି ମିଠା ମିଠା ଏତେ ଲାଗିଲାନି, ତମକୁ କଣ ମିଠା ଲାଗୁଛି?
ମିଠା ଲାଗିଲା, କୁରକୁରି ଲାଗିଲା।
ଗୁଗୁ, କେମିତି ଲାଗିଲା ଡ୍ରାଗନ ଫ୍ରୁଟ୍? କେମିତି ଟିକେ, କେମିତି ପିତା ଲାଗିଲା ତତେ?
ଆଜି ମୋର ହାପି ବାର୍ଥଡେ।
ଏ ଲାଇଟ୍ ଆଡ଼େ ନା, ଲାଇଟ୍ ଆଡ଼େ।
କଣ ଏଇଆ ଚାଲିଛି?
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ସେତିକି ଥାଉ।
ଆଁ, ଆଜି ତୋର ହାପି ବାର୍ଥଡେ, ସେଇଟା ନଗଉ ସେଇ ଖୁସିରେ। ଦେଖିବା ଟିକେ କେମିତି ଦେଖାଯାଉଛି ମୁହଁଟା ତୋର। ଦେଖିବା ଟିକେ ମୁହଁଟା ଇଆଡ଼େ। ନା, ମନ ପୁରା ଖୁସି ହେଇଯାଇଛି, ଦେଇଦେଇଛି ଲିପଷ୍ଟିକଟା ପାଇଯାଇଛୁ ଆଉ। କହିଲାଣି। ସେତିକି ଥାଉ ଯେ ମୁହଁ କଣ ହେଲାଣି କହନି। ହେଲା ହେଲା, ହେଇଛି ଲିପଷ୍ଟିକ୍, ଯା। ଆଉ ବଢ଼ିଆ ଦେଖା ପଡୁଛି, ଏ କ୍ଲାସ୍ ହେଇଛି ଏଥର। ହଁ, ସମସ୍ତେ ବଢ଼ିଆ, ଆଉ ବଢ଼ିଆ ହେଇଛି। ନା ନା, ମୋତେ ନଗେଇବା କିଛି ଦରକାର ନାହିଁ ମା, ମୁଁ ଥାଉ, ମୋର କିଛି ଦରକାର।